କାମାକ୍ଷାନଗର ଏଡସ ଆତଙ୍କ, ବଢି ଚାଲିଛି ରୋଗୀଙ୍କ ସଂଖ୍ୟା। ରିପୋର୍ଟ ବଢାଇଲା ଚିନ୍ତା। 239 ଜଣ ପଞ୍ଜିକୃତ ଅଛନ୍ତି, ଅଣପଞ୍ଜିକୃତଙ୍କ ସଂଖ୍ୟା ବଢିପାରେ। ଢେଙ୍କାନାଳ ଜିଲ୍ଲାରେ ବଢୁଛି ଏଚଆଇଭି ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା। ସରକାରୀ ରିପୋର୍ଟ ବଢାଇଲା ଚିନ୍ତା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଘେରା ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଏବେ ଏଡସ କବଳରେ। ସ୍ୱାସ୍ଥ୍ୟ ସେବା ପାଇଁ ଗାଁ ଗାଁରେ ପ୍ରଶାସନର ରହିଛି କଡ଼ା ନଜର, କିନ୍ତୁ ନଜର ଆଢୁଆଳରେ ରହିଯାଇଛି ଏଡସ ରୋଗ ଭଳି ମହାମାରୀ ଚ୍ୟାଲେଞ୍ଜ। ସରକାରୀ ସ୍ତରରେ ଯାହା ରିପୋର୍ଟ ରହିଛି ତାହା ଚିନ୍ତାଜନକ ହୋଇଥିବା ବେଳେ ବେସରକାରୀ ରିପୋର୍ଟ ହୋସ୍ ଉଡ଼ାଇଦେବ। କାମାକ୍ଷାନଗର ଉପଖଣ୍ଡ ହସ୍ପିଟାଲର ତଥ୍ୟ ଅନୁସାରେ 239 ଜଣ ଏଡସ ରୋଗୀ ପଞ୍ଜୀକରଣ କରିଛନ୍ତି, ଯେଉଁମାନଙ୍କ ମଧ୍ୟରେ 156 ଜଣ ପୁରୁଷ ଏବଂ 83 ଜଣ ମହିଳା ଅଛନ୍ତି। ଏବେ ସୁଦ୍ଧା 71 ଜଣଙ୍କର ମୃତ୍ୟୁ ହୋଇସାରିଛି। 25 ଜଣ ଗର୍ଭବତୀ ମହିଳା ପୀଡ଼ିତ ଅଛନ୍ତି। 3 ଜଣଙ୍କର ଏଡସ ଜନିତ ମୃତ୍ୟୁ ହୋଇଛି। ତେବେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯେତେ ଜଣ ଗର୍ଭବତୀ ପ୍ରସବ କରିଛନ୍ତି, ସମସ୍ତ ଜନ୍ମିତ ଶିଶୁଗୁଡ଼ିକ ଏଚ୍ଆଇଭି ନେଗେଟିଭ୍ ଅଛନ୍ତି।
ଆମେ ଶୁଣିବାକୁ ପାଇଲୁଣି କାମାକ୍ଷାନଗର ସବ୍ ଡିଭିଜନ ଭିତରେ ଏଡ୍ସ ରୋଗୀଙ୍କ ସଂଖ୍ୟା ବହୁତ ଆକାରରେ ବଢ଼ିଗଲାଣି। କାମାକ୍ଷାନଗର ସବ୍ ଡିଭିଜନାଲ ହସ୍ପିଟାଲରେ ସେଭଳିଆ କିଛି ସୁବିଧା ନାହିଁ ଯେଉଁମାନେ ଏଡ୍ସ ରୋଗୀ ଯେମିତି ଟ୍ରିଟମେଣ୍ଟ ହେଇପାରିବେ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରିବାକୁ ଚାହୁଁଛୁ, ART centre, anti retroviral therapy centre ଗୋଟେ ହେଉଛି ଖୋଲାଯାଉ।
କେବଳ କାମାକ୍ଷାନଗର ନୁହେଁ, ଭୁବନରେ ମଧ୍ୟ ସଂଖ୍ୟା ବଢ଼ୁଛି। ଭୁବନରେ 14 ଜଣ, କାମାକ୍ଷାନଗରରେ 37, କଙ୍କଡ଼ାହାଡ଼ରେ 77, ପରଜଙ୍ଗରେ 87 ଜଣ ଏଡ୍ସ ରୋଗୀ ଚିହ୍ନଟ ହୋଇଛନ୍ତି। ଚଳିତ ବର୍ଷ କାମାକ୍ଷାନଗର ଉପଖଣ୍ଡରେ 84,292ଟି ଏଚ୍ଆଇଭି ଟେଷ୍ଟ ମଧ୍ୟରୁ 239 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲାର ଅନ୍ୟ ବ୍ଲକର 15 ଜଣ ଏଡ୍ସ ରୋଗୀ ଚିହ୍ନଟ ହୋଇଛନ୍ତି। ଅନ୍ୟ ବ୍ଲକ ମଧ୍ୟରେ 9 ଜଣ ପୁରୁଷ, 6 ମହିଳା ଅଛନ୍ତି। ତେବେ ଏକ୍ସପର୍ଟଙ୍କ ମତରେ ସରକାରୀ ରିପୋର୍ଟ ଅପେକ୍ଷା ବେସରକାରୀ ଭାବରେ ଅନେକ ଏଡ୍ସ ରୋଗୀ ରହିଛନ୍ତି, ଯେଉଁମାନେ ବାହାର ଜିଲ୍ଲା ତଥା ରାଜ୍ୟରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଅଧିକାଂଶ ଡ୍ରାଇଭର ଓ ବାହାର ରାଜ୍ୟରେ ଖଟୁଥିବା ଶ୍ରମିକ ରହିଛନ୍ତି। ସରକାରୀ ଗାଇଡଲାଇନ୍ ଅନୁସାରେ 100 ଜଣ ଏଡ୍ସ ରୋଗୀଙ୍କ ପାଇଁ ଗୋଟିଏ ଆର୍ଟ ସେଣ୍ଟର ବ୍ୟବସ୍ଥା ହେବା କଥା, କିନ୍ତୁ କାମାକ୍ଷାନଗରରେ ସଂଖ୍ୟା ବଢ଼ିଥିବା ବେଳେ ଆର୍ଟ ସେଣ୍ଟର ହେବା ସ୍ୱପ୍ନ ପାଲଟିଛି। ରୋଗୀମାନେ ବହୁ ଖର୍ଚ୍ଚାନ୍ତ ହୋଇ ଅନୁଗୁଳ ଏବଂ କଟକ ମେଡିକାଲକୁ ଯାଇ ମେଡିସିନ ଆଣୁଛନ୍ତି।
ଯେହେତୁ ଅଧିକ ପେସେଣ୍ଟ ଆମର ବର୍ତ୍ତମାନ 239 ପେସେଣ୍ଟ ପ୍ଲସ୍ ପ୍ରତି ମାସରେ ଗୋଟେ ହେଉ ଦୁଇଟା ହେଉ ଏମିତି କେସ୍ ହେଉଛି ରହୁଛି। ଆଉ ସବୁ ଦୂର ଦୂରାନ୍ତର ଲୋକମାନେ ଆସୁଛନ୍ତି। କଙ୍କଡ଼ାହାଡ଼ ବେଲ୍ଟ ସବୁ ଟ୍ରାଇବାଲ୍ ବେଲ୍ଟର ଲୋକମାନେ, ସେମାନେ ଅନୁଗୁଳରୁ ଯାଇକି ପ୍ରତି ମାସରେ ମେଡ଼ିସିନ ଆଣିବାଟା ସମ୍ଭବ ହେଇପାରୁନାହିଁ। ତେଣୁକରି ଆମର ଏଟା ଦାବି କରି ଆସୁଛୁ ଯେ ଲିଙ୍କ ART ସେଣ୍ଟରଟା ଏଠି ହେବା ନିହାତି ଦରକାର। ଲିଙ୍କ ART ସେଣ୍ଟରଟା ହେଲେ ପ୍ରତି ମାସରେ ମେଡ଼ିସିନଟା ଏଇଠୁ ଆସିକି ସେମାନେ ପାଇପାରିବେ। ମେଡ଼ିସିନଟା ପାଇଲେ ଆଉ ସେମାନେ ପ୍ରତି ମାସରେ ଅନୁଗୁଳକୁ ଯାଇକି ଖର୍ଚ୍ଚାନ୍ତ ହେଇକି ଯିବାକୁ ପଡ଼ିବ ନାହିଁ।
ଆମେ ତ ଏ ବିଷୟରେ ଲୋକଙ୍କୁ ସଚେତନ କରାଉଛୁ। ଲୋକମାନେ ବହୁତ ପର୍ଯ୍ୟନ୍ତ ସେମାନେ ମଧ୍ୟ କନଭିନ୍ସ ଅଛନ୍ତି, ଯାହାଫଳରେ ଯେଉଁ ରେଟ୍ରେ ବଢ଼ି ଚାଲିଥିଲା, ବର୍ତ୍ତମାନ ସେ ରେଟ୍ଟା ବ୍ରେକ୍ ଅଛି ବର୍ତ୍ତମାନ। ତେଣୁ ବର୍ତ୍ତମାନ ଆମ ସବ୍ ଡିଭିଜନରେ ଯେତିକି ଆମର ICTC ଏ ଅନୁସାରେ ଯେତିକି ସବୁ ଟେଷ୍ଟ ହେଇଛି, ସେଥିରେ ବର୍ତ୍ତମାନ ସୁଦ୍ଧା ପଜିଟିଭ୍ 239 ଜଣଙ୍କର ବାହାରିଛି।
ଏହି ମହାମାରୀ ପାଇଁ ସରକାରଙ୍କ ତ୍ୱରିତ ପଦକ୍ଷେପ ଆବଶ୍ୟକ ହୋଇପଡ଼ିଛି। ତୁରନ୍ତ ସଚେତନତା ସହିତ ଏଆର୍ଟି ସେଣ୍ଟର ନିର୍ମାଣ ପାଇଁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ଏହି ମହାମାରୀ ଉଗ୍ର ରୂପ ଧାରଣ କରିପାରେ ବୋଲି ଅଞ୍ଚଳବାସୀଙ୍କ ମନରେ ଛନକା ପଶିଛି। କାମାକ୍ଷାନଗରରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।